କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲୋକକଳା, ଲୋକ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ବିଲୁପ୍ତ ପ୍ରାୟ କଳା ଓ ସଂସ୍କୃତିର ପୁନଃ ଉଦ୍ଧାର ପାଇଁ ଆସନ୍ତା 10, 11, 12 3 ଦିନ ଧରି ଲୋକକଳା ମହୋତ୍ସବ ପାଇଁ ପ୍ରଥମ ବୈଠକ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲିଗୁଡ଼ା ତହସିଲଦାର, ବିଡ଼ିଓ, ଲୋକସମ୍ପର୍କ ଓ ସୂଚନା ଅଧିକାରୀ, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବାଲିଗୁଡ଼ା ଏନ୍ଏସି ନିର୍ବାହୀ ଅଧିକାରୀ, ଠିକାଦାର ସଂଘ ସଭାପତି, ଓଟ ମହାସଂଘର ସଭାପତି, ବଣିକ ସଂଘର ସମ୍ପାଦକ, ବିଜେଡ଼ି ବ୍ଲକ ସଭାପତି, ବିଭିନ୍ନ କଳା ସଂଗଠନ, କୁଇ ସମାଜର ପ୍ରତିନିଧି, ପାଣ ସମାଜର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଗତବର୍ଷ ଆୟୋଜିତ ହୋଇଥିବା ମହୋତ୍ସବ ସଫଳ ଆୟୋଜନ ହୋଇନଥିବାରୁ ଉପସ୍ଥିତ ବ୍ୟକ୍ତିମାନେ କ୍ଷୋଭ ପ୍ରକାଶ କରିବା ସହ ଚଳିତ ବର୍ଷ ମହୋତ୍ସବକୁ ଭବ୍ୟ ଓ ସରସ ସୁନ୍ଦର ଓ ସଫଳ ଆୟୋଜନ ପାଇଁ ସର୍ବସମ୍ମତିକ୍ରମେ ନୂତନ କମିଟି ଗଠନ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗରେ ସମସ୍ତ ବର୍ଗର ଲୋକଙ୍କୁ ସ୍ଥାନିତ କରାଯାଇଥିଲା। ବୈଠକରେ ସ୍ଥାନୀୟ ଲୋକକଳା, ଲୋକ ସଂସ୍କୃତି, ଆଦିବାସୀ ନୃତ୍ୟ ଭଳି ଜିଲ୍ଲା ତଥା ଜିଲ୍ଲା ବାହାରର ପାରମ୍ପରିକ ନୃତ୍ୟକୁ ପ୍ରାଧାନ୍ୟ ଦେବା ପାଇଁ ମତ ପ୍ରକାଶ ପାଇଥିଲା। ଆସନ୍ତା ସୋମବାର ଦିନ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ମହୋତ୍ସବକୁ ସାର୍ବଜନୀନ କରିବା ପାଇଁ ସମସ୍ତଙ୍କୁ ବୈଠକରେ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।